ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ବହୁତ ଦିନ ପରେ ଭିଡ଼ିଓ ଗୋଟେ ବନଉଛି, ଯେହେତୁ ସେଇଭଳି ଗୋଟେ ନୋଟିସ୍ ଆସିଛି, ମାନେ ଇନଫର୍ମେସନ୍ ଆସିଛି, ନୋଟିସ୍ ନୁହଁ ତ ଇନଫର୍ମେସନ୍ ଆସିଛି। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍କୁ। ମୁଁ ଆପଣମାନଙ୍କର ପ୍ରିୟ କ୍ରିଷ୍ଣା ସାର୍। ଦେଖନ୍ତୁ, ଏଇ ଭିଡ଼ିଓ ବନେଇବା ବହୁତ ମୁଁ ହୁଏତ ବହୁତ ଡେରି କରିଦେଇଛି। ଡେରି ଏଥିପାଇଁ କରିଦେଇଛି, ମୁଁ ପ୍ରାୟ ଯଦି କହିବେ ମାସେ ହେଲା କୌଣସି ଆକ୍ଟିଭ୍ ନଥିଲି। ଆକ୍ଟିଭ୍ ନଥିଲି ମାନେ ମୁଁ ଟିକେ ବୁଲାବୁଲି, ମାନେ ତୀର୍ଥ ସ୍ଥାନ ଟିକେ ବୁଲାବୁଲିରେ ରହିଯାଇଥିଲି, ଯେଉଁଥିପାଇଁ ମୁଁ ଏଇ ଇନଫର୍ମେସନ୍ଟା ବହୁ ପୂର୍ବରୁ ଦେବା କଥା, ବଟ୍ ଗୋଟେ ମାସ ପରେ ଦେଉଛି। ଠିକ୍ ଅଛି, ବଟ୍ ସେ ଯାହା ବି ହଉ, ଆମ ପାଇଁ ଗୋଟେ କ'ଣ ହେଉଛି ନା ଗୋଟେ ପଜିଟିଭ୍ ଭ୍ୟୁ ଗୋଟେ ରହୁଛି, ପଜିଟିଭ୍ ଥିଙ୍ଗ ଗୋଟେ ରହୁଛି, ପଜିଟିଭ୍ ଆମର ଗୋଟେ ଯେଉଁ କହୁଛେ ନା, ଯେମିତିକି ଦେଖନ୍ତୁ, ପଜିଟିଭ୍ ଭାଇବ୍ ରହୁଛି ଆମର। ବନ୍ଦ ହେବନି OSOU। ଯେଉଁ ଭାଇରାଲ୍ ହେଇଥିଲା ମଝିରେ, OSU ବନ୍ଦ ହେବ, OSU ବନ୍ଦ ହେବ, OSU ବନ୍ଦ ହେବ। ମୁଁ ବାରମ୍ବାର କହୁଥିଲି, OSU ଗୋଟେ ଏମିତି ଗୋଟେ ୟୁନିଭର୍ସିଟି, ସେଇଟା ବନ୍ଦ ହେବନି। ଓପେନ୍ ୟୁନିଭର୍ସିଟି ଯଦି କହିବା, ଓଡ଼ିଶାର ଗୋଟିଏ ହିଁ ୟୁନିଭର୍ସିଟି ଯାହାକୁ ବନ୍ଦ ହେବାକୁ ଦେବନି। ହଁ, ବର୍ତ୍ତମାନ ଆମେ ଯଦି କହିବା ଆଡ଼ମିସନ୍ ଆସିନି, କିନ୍ତୁ ବନ୍ଦ ହେଇନାହିଁ, ଯେଉଁଟାକି ଆମର ଏଇ ନ୍ୟୁଜ୍ ଯେଉଁ ପେପରରେ ଯେଉଁ ବାହାରିଥିଲା। ଦେଖନ୍ତୁ, ମୁଁ ଏଇଟା ପୁଣି ଥରେ କହି ରଖୁଛି, ଏଇଟା ଆଜିକାର ପେପର ନୁହଁ। ମନେ ରଖନ୍ତୁ, ଏଇଟା ଆଜିକାର ପେପର ନୁହଁ, ବହୁତ ଦିନ ପୁରୁଣା ପେପର। ମୁଁ ଯେହେତୁ ଆକ୍ଟିଭ୍ ନଥିଲି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରିନଥିଲି, ତେଣୁକରି କ୍ଷମା ଚାହୁଁଛି। ବଟ୍ ଯେଉଁ ପିଲାମାନେ ଅପେକ୍ଷା କରି ରହିଛନ୍ତି, ଯେଉଁ ପିଲାମାନେ ଆକୁ ନେଇକି ଆମର ଭବିଷ୍ୟତ ମାନେ ଗଢ଼ୁଛନ୍ତି, ଯେଉଁ OSOUକୁ ନେଇକି, କାରଣ ଦେଖନ୍ତୁ, ସବୁ ପିଲାଙ୍କ ପାଖରେ ପଇସା ନଥାଏ। ପିଲାମାନେ ଦରକାର ପଡ଼ିଲେ ଭୁବନେଶ୍ୱର, କଟକର ବହୁତ ସାରା ଟାଉନର ପିଲାମାନେ ମଧ୍ୟ OSUରେ ପଢ଼ୁଛନ୍ତି, କାରଣ OSUର ଭ୍ୟାଲ୍ୟୁ ସେମାନେ ଜାଣିଛନ୍ତି। ତ ସମସ୍ତଙ୍କ ପାଖରେ ପଇସା ମଧ୍ୟ ନଥାଏ, ତେଣୁକରି ଇଏ ଗୋଟେ ଭଲ ପ୍ଲାଟଫର୍ମ OSOU। କମ୍ ଖର୍ଚ୍ଚରେ ଆମର କ'ଣ ହେଉଛି ନା ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ ହେଇଯାଉଛି। ତା ସହିତ PG programme ମଧ୍ୟ ଆମର, ସରି, UG programme ମଧ୍ୟ ରହୁଛି, ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ଗୁଡ଼ାକ ତ କମ୍ ପଇସାରେ ଆମର ହେଇଯାଉଛି। ଆଉ ବିଶେଷ କରି ଏଥିରେ ସ୍କଲାରସିପ୍ ପୋର୍ଟାଲ୍ ମଧ୍ୟ ଆଭେଲେବଲ୍ ରହୁଛି, ଯେଉଁଥିପାଇଁ ଆମେ ପିଲାମାନେ ସ୍କଲାରସିପ୍ ମଧ୍ୟ ପାଉଛନ୍ତି। ହଁ, ଯଦି ତୁମେ କହିବ, ସାର୍, ସ୍କଲାରସିପ୍ ଆମର SC ST ପିଲାମାନଙ୍କୁ ଆସିନି ଗତ ବର୍ଷ ବୋଲି କହିବ, ହଁ, ସେଇଟା ମୁଁ ଏଗ୍ରି ଅଛି। କିନ୍ତୁ OBC, SEBC ପିଲାମାନେ ପାଉଛନ୍ତି 5000 ଟଙ୍କା ଲେଖାଏଁ। ଠିକ୍ ଅଛି। ତ ପୂର୍ବରୁ ଯେତେବେଳେ ହେଉଥିଲା ନା ସ୍କଲାରସିପ୍ ମଧ୍ୟ, ପିଲାମାନେ ବିଶ୍ୱାସ କରିବେନି, SC ST ପିଲା, SC ପିଲାମାନେ ପାଉଥିଲେ 5000, SEBC ପାଉଥିଲେ ବା OBC ପିଲାମାନେ ପାଉଥିଲେ 3737 ଟଙ୍କା, ସେମିତି ST ପିଲା ପାଉଥିଲେ 7300 ଟଙ୍କା। କିନ୍ତୁ କ'ଣ ହେଇଛି କେଜାଣି, ସେଇଟା ତ ଆମେ ଜାଣିନେ। ବଟ୍ SC ST ଗଲା ବର୍ଷ ପାଇନାହାନ୍ତି, ଆଉ OBC ପିଲାମାନେ ପାଇଲେ 5000 ଟଙ୍କା। ତ ଆପଣମାନେ ଯେଉଁମାନେ ବି ଜଏନ୍ କରିନାହାନ୍ତି, ରିଆଡ଼ମିସନ୍ ଯେଉଁମାନେ କରିନାହାନ୍ତି, ବର୍ତ୍ତମାନ ଯଦି ମୁଁ କହିବି, ସ୍କଲାରସିପ୍ଟା କେବଳ ରିନ୍ୟୁଆଲ୍ ଆସିଛି, ଅର୍ଥାତ୍ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେମାନଙ୍କର ରିଜେକ୍ଟ ହେଇଯାଇଛି, ନହେଲେ ଆପଣମାନେ ପାଇଛନ୍ତି କିମ୍ବା ପାଇନାହାନ୍ତି ମଧ୍ୟରୁ, ତ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ବିଲକୁଲ ଆପ୍ଲାଏ କରିନାହାନ୍ତି, କୌଣସି କାରଣବଶତଃ ନ ଜାଣିକି ମଧ୍ୟରୁ, ଯାହା ବି କିଛି ହଉ, ଇନ୍ କେସ୍, ତ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁମାନେ କରିବେ ସେମାନଙ୍କର ଆପ୍ଲାଏ ଆସିନାହିଁ। ଠିକ୍ ଅଛି। ତେଣୁକରି ଆପଣମାନେ ଯଦି ପୁରୁଣା ପିଲାମାନେ ହେଇଛନ୍ତି, ଆପ୍ଲାଏ କରିଦେଇଛନ୍ତି ପୂର୍ବରୁ କହିଲେ, ଆପଣମାନେ ଆପ୍ଲାଏ ରିନ୍ୟୁଆଲ୍ କରିପାରିବେ। ରିନ୍ୟୁଆଲ୍ ବି ଯଦି ଆପଣ ରିଆଡ଼ମିସନ୍ କରିନାହାନ୍ତି, କରିବେନି। ଯଦି ରିଆଡ଼ମିସନ୍ କରିଛନ୍ତି, କରିବେ। ତ ଆସିବା ଏଇ ଖବର ଉପରେ, ଶୁଭ ସଂକେତ ଖବର ଉପରେ। ସକାଳ ଇଏ ଆସିଥିଲା ପିଲାମାନେ 19 ଅକ୍ଟୋବର 2023, ମାନେ କହିବାକୁ ଗଲେ 24-25 ଦିନ ତଳର ନ୍ୟୁଜ୍। ମୁଁ ପୁଣି ଥରେ କହି ରଖୁଛି, ଇଏ 24-25 ଦିନ ତଳର ନ୍ୟୁଜ୍। ମୁଁ ଆକ୍ଟିଭ୍ ନଥିଲି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି, ଷ୍ଟାର୍ଟିଂରୁ ହିଁ କହୁଛି। ତ ଯେଉଁମାନେ ଦେଖିଥିବେ, ଜାଣିଥିବେ, ଭଲ କଥା। କିନ୍ତୁ ମୋ ପିଲାମାନେ ଯେଉଁମାନେ ଅଛନ୍ତି ମୋ ଅଣ୍ଡରରେ, ମୋ 500, 1000 ଯାହା ବି ପିଲା ମୋ ଇଏରେ ଅଛନ୍ତି, ମୁଁ ସେମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟି ବନେଇଛି। ଦୟାକରି କେହି ଭୁଲ ବୁଝିବେ ନାହିଁ। ଦେଖନ୍ତୁ କ'ଣ କୁହାହେଇଛି ନା, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSUରେ ପାଠପଢ଼ା ବନ୍ଦ ହେବ ନାହିଁ, ଶୀଘ୍ର ନୂତନ ନାମଲେଖା ଆରମ୍ଭ ହୋଇଯିବ। OSU ବଞ୍ଚାଅ ଅଭିଯାନ ଓ ବିଭିନ୍ନ ସଂଗଠନ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେଇଛନ୍ତି। ଏହି ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଅନୁସାରେ ପଦକ୍ଷେପ ଗ୍ରହଣ ହୋଇଛି। ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ପାଇବେ। ଏହା ସହ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି। ଯଦି କହିବା, ଏଇ ଯେଉଁ ଆମେ ଦେଖୁଛନ୍ତି, ଏଇ ଯେଉଁ କ୍ୟାମ୍ପସଟା ଦେଖନ୍ତୁ, ଏଇଟା ପୂର୍ବରୁ ଆପଣମାନେ ଯଦି ଦେଖିବେ, ଏଇ କ୍ୟାମ୍ପସ୍ ଯଦି ଦେଖିବେ ନା ପିଲାମାନେ, ବହୁତ ସାରା ଆପଣମାନେ ସେଣ୍ଟ୍ରିଂ ହେଇକି, ମାନେ ଘର କାମ ଯେଉଁ ସେଣ୍ଟ୍ରିଂଟା ବୁଝୁଛନ୍ତି ନା, ସେ ଯେଉଁ ଛାତ ପଡ଼ିବା ପାଇଁ ସେଗୁଡ଼ାକ ହେଇଥିଲା। କିନ୍ତୁ ଦେଖନ୍ତୁ, ପ୍ରାୟ ଯଦି କହିବା 90% କମ୍ପ୍ଲିଟ୍ ହେଇଯାଇଛି ସ୍ଥାୟୀ କ୍ୟାମ୍ପସଟା। ତ ତେଣୁକରି ଆମକୁ ଗୋଟେ ପଜିଟିଭ୍ ହୋପ୍ ମିଳୁଛି। ତ ପ୍ରାୟ 90% କାମ ଶେଷ ହୋଇଥିବା ବେଳେ ନଭେମ୍ବର ମାସ ଶେଷ ସୁଦ୍ଧା ଠିକା ସଂସ୍ଥା ହସ୍ତାନ୍ତର କରିବ। ଏଇଟା ଫାଇନାଲି ଯେହେତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ କାମ କରିବ, କରିପାରିବ ନା, ତେଣୁକରି ଗୋଟେ ସଂସ୍ଥାକୁ ଦେଇଦେବ। ଗୋଟେ ସଂସ୍ଥା ଦେଲେ ଡେଫିନେଟଲି ସିଏ ଶୀଘ୍ର ଶୀଘ୍ର କାମ ସାରିଦେବ। ଆବଶ୍ୟକ ଭିତ୍ତିଭୂମି ଓ ଅଧ୍ୟାପକ କର୍ମଚାରୀ ପଦ ପୂରଣ ହେଲେ ନାକ୍ ଟିମ୍ ପରିଦର୍ଶନ କରିବେ। ନାକ୍ ଟିମ୍ ରିପୋର୍ଟ ଅନୁସାରେ ଚଳିତ ଶିକ୍ଷାବର୍ଷ ବନ୍ଦ ପଡ଼ିଥିବା ନାମଲେଖା ପୁନର୍ବାର ଆରମ୍ଭ ହେବ। ଦେଖନ୍ତୁ, ଯେତେବେଳେ ନାକ୍ର ଆବଶ୍ୟକତା କ'ଣ ପିଲାମାନେ? ସ୍ଥାୟୀ ଭିତ୍ତିଭୂମି ମାନେ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି କ୍ୟାମ୍ପସ୍ ବିଲ୍ଡିଂ ଯାହା ବି। ଦ୍ୱିତୀୟତଃ ନିଜସ୍ୱ ଯେଉଁ ଆମର ଯେଉଁ ବିଭିନ୍ନ କ୍ୟାମ୍ପସ୍ ଗୁଡ଼ାକ ରହିବା କଥା ବା ବିଭିନ୍ନ ବିଲ୍ଡିଂ ଗୁଡ଼ାକ ରହିବା କଥା, ସେଇଟା ଦରକାର। ତା ସହିତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଶିକ୍ଷକ ଯେଉଁମାନେ ଯେଉଁ ରହିଥାନ୍ତି, ଅଧ୍ୟାପକମାନେ, ସେମାନେ ସ୍ଥାୟୀ ରହିବା ଦରକାର। ତେଣୁକରି ଯେଉଁ ନାହାନ୍ତି, କେବଳ ଆମର ଦୁଇ ଜଣ ରହୁଛନ୍ତି, ଗୋଟେ ବିତ୍ତ ବିଭାଗର ଆଉ ଜଣେ ରହୁଛନ୍ତି ଆମର ଭିସି। ଏ ଦୁଇ ଜଣ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟର ଆଉ କେହି ନାହାନ୍ତି। ଆଉ ଯେତେକ ଜଣ ସବୁ ଅଛନ୍ତି, ଠିକାରେ ରହିଛନ୍ତି, 6 ମାସିଆ ଠିକାରେ ରହୁଛନ୍ତି। ତେଣୁକରି ସମସ୍ୟା ହେଉଛି, କିନ୍ତୁ ଏଇ ଅସୁବିଧା ମଧ୍ୟ ଶୀଘ୍ର ଦୂରୀକରଣ ହେଇଯିବ ଏଇ ନ୍ୟୁଜ୍ ଅନୁସାରେ। ଓଏସ୍ୟୁରେ ପାଠପଢ଼ା ପାଇଁ ୟୁଜିସି 5 ବର୍ଷିଆ ଅନୁମୋଦନ ଦେଇଥିଲା। ଚଳିତ ବର୍ଷ ଏହି ଅବଧି ଶେଷ ହୋଇଛି। ନୂତନ ନିୟମ ଅନୁସାରେ 6 ବର୍ଷ ହୋଇଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଆବଶ୍ୟକ ଭିତ୍ତିଭୂମି, କର୍ମଚାରୀ ପଦ ପୂରଣ ହେବା ରହିଛି। ତାପରେ ଯେଉଁ 5 ବର୍ଷ ପାଇଁ ଦେଇଥିଲା 2017ରୁ 2022, ତାପରେ ବନ୍ଦ ହେଇଯାଇଥିଲା, କିନ୍ତୁ ଏଇଥର ଦେବ। ତେଣୁ ନାମଲେଖାରେ ସମସ୍ୟା ରହିଥିଲା, କିନ୍ତୁ ଏବେ ସେଇ ସମସ୍ୟାର ସମାଧାନ ହେବାର ଆଶା ଉଜ୍ଜୀବିତ ହୋଇଛି। ଏ ସମ୍ପର୍କରେ ଓଏସ୍ୟୁ ବଞ୍ଚାଅ ଅଭିଯାନର ସଦସ୍ୟ ଡାକ୍ତର ସଞ୍ଜୀବ ମିଶ୍ର କହିଛନ୍ତି ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ରାଜ୍ୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଗ୍ରାମାଞ୍ଚଳରେ ରହୁଥିବା କର୍ମଜୀବୀ ଯୁବକ ଯୁବତୀମାନେ ଉଚ୍ଚଶିକ୍ଷା ଲାଭ କରିପାରୁଥିଲେ। ଚଳିତ ଶିକ୍ଷା ବର୍ଷରୁ ନାମଲେଖା ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଶୀଘ୍ର ସମସ୍ତ ସମସ୍ୟା ଦୂର କରି ପୁଣି ପୂର୍ବ ଭଳି କିପରି ବିଶ୍ୱବିଦ୍ୟାଳୟ ଚାଲିବ, ସେ ବ୍ୟବସ୍ଥା କରନ୍ତୁ ବୋଲି ଦାବି ହୋଇଥିଲା। ଓଏସ୍ୟୁର କୁଳପତି ଅର୍କକେଶର ଦାସ ମହାପାତ୍ର ସାର୍ ମଧ୍ୟ କହିଛନ୍ତି ଯେ ନାମଲେଖା ବନ୍ଦ ହେଇଛି, ହେଲେ ବିଶ୍ୱବିଦ୍ୟାଳୟ ବନ୍ଦ ହେଇନାହିଁ। ଏଇ ଜିନିଷଟାକୁ ଆମକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ନାମ ଲେଖା ବନ୍ଦ ହେଇଛି, ହେଲେ ବିଶ୍ୱବିଦ୍ୟାଳୟ ବନ୍ଦ ହେଇନି। କିନ୍ତୁ ବହୁତ ସାରା ୟୁଟ୍ୟୁବର ଗୁଡ଼ାକ କ'ଣ କହୁଥିଲେ ନା ଓଏସ୍ୟୁ ବନ୍ଦ ହେଇଗଲା। କିନ୍ତୁ ମନେ ରଖନ୍ତୁ, ଓଏସ୍ୟୁ ବନ୍ଦ ହେଇନି, ନାମ ଲେଖା ବନ୍ଦ ହେଇଛି। ମୁଁ ମଧ୍ୟ ଟୋଟାଲ ଏଗ୍ରି। ଠିକ୍ ଅଛି। ନାମ ଲେଖା ଆମର ପୁନର୍ବାର ଜାନୁଆରୀ ସୁଦ୍ଧା, ଆମେ ଯଦି କହିବା ଜାନୁଆରୀରେ ବି, ମେ ବି ଜାନୁଆରୀ, ଦେଖନ୍ତୁ, ଜାନୁଆରୀରେ ବି ଯଦି ଆପଣମାନଙ୍କର ନାମ ଲେଖା ହେଉନି, ମୁଁ ଗ୍ୟାରେଣ୍ଟି ଦେଇକି କହିବି ଜୁଲାଇରେ ଡେଫିନେଟଲି ନାମ ଲେଖା ହେବ, ଡେଫିନେଟଲି ହେଲା। ତ ବିଶେଷ କରି ଦେଖିବା, ନାକ୍ ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ନିୟମ ପାଳନ କରାଯାଇଛି। ନୂତନ ସ୍ଥାୟୀ କୋଠା ଆସନ୍ତା ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ନିଯୁକ୍ତି ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଅନୁରୋଧ କରାଯାଇଛି। ଶୀଘ୍ର ନାକ୍ ଟିମ୍ ଆସିବେ ବୋଲି ଆଶା କରାଯାଇଛି। ସବୁ ଠିକ୍ଠାକ୍ ଚାଲିଲେ ଜାନୁଆରୀ ମାସରୁ ପୁଣି ନାମ ଲେଖା ଆରମ୍ଭ ହେବ। ଏହା ସହ ବିପର୍ଯ୍ୟୟ ପରିଚାଳନା ତାଲିମ ଓ ଶିକ୍ଷାଦାନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି ମଧ୍ୟ କରାଯାଇଛି ବୋଲି କୁହାଯାଇଛି। ଦେଖ, ବିଭିନ୍ନ ପ୍ରକାରର କାର୍ଯ୍ୟ କ'ଣ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ ଓଏସ୍ୟୁ 2015ରୁ ଆରମ୍ଭ ହୋଇଥିଲା, ଆମେ ସମସ୍ତେ ଜାଣିଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। 13ଟି ପିଜି କୋର୍ସ, 11ଟି ୟୁଜି କୋର୍ସ ହେଇଥିଲା, ଚାରୋଟି ଡିପ୍ଲୋମା କୋର୍ସ ଆମେ ଜାଣିଛେ। ତେବେ ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ଲାଗି ରାଜ୍ୟ ସରକାର ବସନ୍ତପୁର, ସମ୍ବଲପୁରର ବସନ୍ତପୁର ନିକଟରେ 40 ଏକର ଜମି ଦେଇଛନ୍ତି। ତା ସହିତ ଏଥିପାଇଁ 12 କୋଟି 20 ଲକ୍ଷ ଟଙ୍କା, 3 କୋଟି, 3.5 କୋଟି, ଏଇଭଳି ଯଦି ଆମେ ସବୁ ଯଦି ଦେଖିବା, ଟୋଟାଲି 18 କୋଟି 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଥିରେ ପ୍ରଶାସନିକ କୋଠ, ଲାଇବ୍ରେରୀ, ପାର୍କ, ବାଉଣ୍ଡ୍ରି କାନ୍ଥ, ଦକ୍ଷତା ବିକାଶ କେନ୍ଦ୍ର, ମଲ୍ଟିମିଡ଼ିଆ ସେଣ୍ଟର, କମ୍ପ୍ୟୁଟର ଆଦି ବିଭିନ୍ନ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ପିଲାମାନେ। ତ ଆମ ପାଇଁ ଗୋଟେ ଖୁସି ଖବର। ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ ତାହେଲେ ଭଲ କଥା। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଡେଫିନେଟଲି ଓପେନ୍ ହେବ। ତେବେ ଯେଉଁମାନେ ବି ପୂର୍ବରୁ ଯଦି ଆମର ଜଏନ୍ ହେଇଛନ୍ତି, ପୂର୍ବ ପିଲାମାନେ ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆମର ପେଇଡ଼ କ୍ଲାସ୍ ମଧ୍ୟ ଚାଲିଛି ଥାର୍ଡ଼ ସେମିଷ୍ଟାର ପାଇଁ। MA ବଡ଼ି 10 ସାରି ଦେଇଛି, MA ବଡ଼ି 12 ମଧ୍ୟରୁ ସାରିଦେଲି, ଆଉ କେବଳ 9 କି 11 ଅଛି। ଆପଣମାନେ ଜଷ୍ଟ 299 ଦେଇକି ଜଏନ୍ କରିପାରିବେ। ପୂର୍ବ କ୍ଲାସ୍ର ରେକର୍ଡ଼ିଂ ମିଳିଯିବ, MA ବଡ଼ି 10ର ନୋଟ୍ସ ମିଳିଯାଇଛି। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଆସନ୍ତାକାଲିଠାରୁ ସନ୍ଧ୍ୟାବେଳେ ରାତି 7ଟା ବେଳେ ଆପଣମାନଙ୍କର କ୍ଲାସ୍ ହେବ। ବେନିଫିଟେଡ଼ କ'ଣ ରହିବ? ରେକର୍ଡ଼ କ୍ଲାସ୍ ରହିବ, ଲାଇଭ୍ କ୍ଲାସ୍ ରହିବ, ୟୁନିଟ୍ ୱାଇଜ୍ ନୋଟ୍ସ ରହିବ, ଆସାଇନମେଣ୍ଟ ପେଜ୍ର ଆନ୍ସର୍ କି ମିଳିବ, ପେଜ୍ ନମ୍ବରଟା ମିଳିବ, ହେଲା। ସେମିତି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଏକ୍ଜାମ୍ ରିଲେଟେଡ଼୍ ରହିବ। ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ନମ୍ବରଟା ଦେଖିପାରୁଥିବେ, 9078507424। ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିବେ, ଏଇ ନମ୍ବର ହ୍ୱାଟ୍ସଅପ୍ କରିଦେବେ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।